ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଶେରଗଡ଼ ଥାନା ଅନ୍ତର୍ଗତ ପଥରପୁଞ୍ଜି ଗ୍ରାମରେ ଗତକାଲି ଅଗ୍ନିକାଣ୍ଡ ଘଟି ଚାରି ଘର ସମେତ 10ଟି ଗୁହାଳ ପୋଡ଼ିଯାଇଛି। କୌଣସି କାରଣବଶତଃ ଏହି ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବା ପରେ ଗ୍ରାମବାସୀ ଓ ଦମକଳ ବାହିନୀ ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ବହୁ ସମ୍ପତ୍ତି ପୋଡ଼ିଯାଇଛି। ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରାଯାଇଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଚାରିଟି ଚୋରି ବାଇକ୍ ଜବତ କରାଯିବା ସହ ଚୋରି ଘଟଣାରେ ବୀମାନଗର ଅଞ୍ଚଳର ବୁଡୁ ରଜିତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ବୁଡୁକୁ ଧରିବା ସହ ତାଠାରୁ ଚୋରି ମୋଟରସାଇକେଲ ଗୁଡ଼ିକୁ ଉଦ୍ଧାର କରିଥିଲା। ଉଦ୍ଧାର ମୋଟରସାଇକେଲ ମଧ୍ୟରେ ଗୋଟିଏ ବାଜାଜ ଡିସ୍କଭର, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଓ ଗୋଟିଏ ହିରୋ ଗ୍ଲାମର ରହିଛି ବୋଲି ଥାନା ଅଧିକାରୀ ଜୟକୃଷ୍ଣ ପଟ୍ଟନାୟକ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଡିଏଭି ପବ୍ଲିକ ସ୍କୁଲ ପରିସରରେ ଭାରତୀୟ ସ୍କାଉଟ୍ସ ଓ ଗାଇଡ୍ସର ରାଜ୍ୟ ପୁରସ୍କାର ଟେଷ୍ଟର ପ୍ରଥମ ଚରଣ ଗତକାଲି ଉଦ୍ଘାଟିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷା ଦୀପ ଗମ୍ଭୀର ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 227 ଜଣ ସ୍କାଉଟ୍ସ ଓ 172 ଜଣ ଗାଇଡ୍ସ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଜିଲ୍ଲା ସମ୍ପାଦକ ଭାଗୀରଥୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍କାଉଟ ଓ ଗାଇଡ୍ସ ପାଠ୍ୟକ୍ରମ ସମ୍ପର୍କରେ ତାଲିମ ଓ ପରୀକ୍ଷା କରାଯାଉଛି। ପରୀକ୍ଷକ ରୂପେ ତୁଷାରକାନ୍ତି ଆଚାର୍ଯ୍ୟ, କୈଳାସ ଚନ୍ଦ୍ର ସାହୁ, ସଞ୍ଜୟ ନାୟକ ଯୋଗ ଦେଇଛନ୍ତି। ଆସନ୍ତା 27ରୁ 29 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଚରଣ ଟେଷ୍ଟ ମୀନାକ୍ଷୀ ନଗର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲରେ ଅନୁଷ୍ଠିତ ହେବ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।